ଜଣେ ବସିଛନ୍ତି, ସେ କିଏ? ଡାକ୍ତର ବାବୁ ବସିଛନ୍ତି। ଏଠି ରୋଗୀ ଅଛନ୍ତି, ରୋଗୀ ଆଉ ତାଙ୍କ ମା। ତମେ ବସ, ରଶ୍ମିତା ବସି ପଡ଼। ସ୍ୱୟଂ ପ୍ରକାଶ ଆଉ ହଉଛନ୍ତି ରୋଗୀ। ଆଉ କହ, ହାଏ, ମୁଁ ହଉଛି ମା। ସ୍ୱୟଂ ପ୍ରକାଶ, ତମେ କୁହ। ସ୍ୱୟଂ ପ୍ରକାଶ, ତମେ କୁହ, ହାଏ, ମୁଁ ହଉଛି ରୋଗୀ। ତମେ କିଏ? ଡାକ୍ତର। କୁହ, ତମେ କୁହ, ତମ ନା। ତମେ କୁହ, ହାଏ, ମୁଁ ହଉଛି ଡାକ୍ତର। ତମେ କିଏ? Very good. ଏବେ ଆମେ ଗୋଟେ ଅଭିନୟ କରିବା, ହେଲା? ଦେଖ, ଏବେ ସ୍ୱୟଂ ପ୍ରକାଶ କ'ଣ ହେଇଛି ନା, ଛୋଟ ପୁଅଟି ରୋଗରେ ପଡ଼ିଯାଇଛି। ତାକୁ ସରି, ଝାଡ଼ା, ବାନ୍ତି ଆଉ ଜ୍ୱର ଆସିଛି। ତେଣୁ ତା ମମି ତାଙ୍କୁ ନେଇକି ଯିବେ। ଯାଅ, ନେଇକି ଯା। ବାନ୍ତି କର, ଘରେ ବସିକି ବାନ୍ତି କର। ଏ ଓହୋ, କେତେ ବାନ୍ତି ହେଲାଣି! ତାକୁ ନେଇକି ଡାକ୍ତରଖାନା ଚାଲ। କହ, ଚାଲ ଡାକ୍ତରଖାନା। ଏଥର ଏମାନେ ଗଲେ। ସମସ୍ତେ ଦର୍ଶକମାନେ ବସିଛନ୍ତି, ଭଲରେ ଦେଖ, ଠିକ କରେ କି?
ଡାକ୍ତର ବାବୁ, ନମସ୍କାର। ଜଣକୁ ଝାଡ଼ା ଆଉ ବାନ୍ତି ହେଇଛି, ଆକୁ ଟିକେ ଔଷଧ ଦିଅନ୍ତୁ।
ହଁ, ଟିକେ ଚେକଅପ୍ କର। ଆଗ ଟିକେ ନର୍ସକୁ କହ ସାନିଟାଇଜ କରିଦେବେ। ସାନିଟାଇଜର ହାତରେ ମାରିଦିଅ ତାଙ୍କର। ସେଇ ମଳି ଧୂଳି ହେଲା ଯୋଗୁଁ ଝାଡ଼ା ବାନ୍ତି ହେଇଛି। ଦେଖି ତମର ତାଙ୍କ ମାଆଙ୍କୁ ବି ଟିକେ ସାନିଟାଇଜର ଦିଅ। ହଁ, ସେ ସ୍ପ୍ରେ କରିଦିଅ, ଥୋଇଦିଅ, ସାନିଟାଇଜର ଥୋଇଦିଅ। ହଁ, ଏଥର ଚେକଅପ୍ କରିବେ ଡାକ୍ତର ବାବୁ। ଦେଖ, ଚେକଅପ୍ କେମିତି କରାଯାଏ। ହଁ, ତମକୁ କାଶ, ଥଣ୍ଡା, ଏ ସରି, ବାନ୍ତି, ଝାଡ଼ା ହେଉଛି ପରା, ତମେ ହସୁଛ। ହଁ, କହ। ହଁ, ଦେହରେ ଯୋଉ ଏତେ ଝାଡ଼ା ହେଇଛି ନା, ଜଳୀୟ ଅଂଶ କମିଯାଇଛି। ଆଚ୍ଛା ହଉ, ମେଡ଼ିସିନ ଲେଖିଦିଅ। ମେଡ଼ିସିନ, ଇଞ୍ଜେକ୍ସନ ଯାହା ତମ ଇଚ୍ଛା, ଡାକ୍ତର ବାବୁ ଲେଖିବେ ଏଥର। ଆଉ ଲେଖନ୍ତୁ। ହଁ। ମେଡ଼ିସିନ କୋଉଠୁ ନେବେ? ମେଡ଼ିସିନ କିଣିକି ନେବେ ନା କୋଉଠୁ ନେବେ? କିଣିକି ନେବେ। ଡାକ୍ତରଖାନାରେ ତ ସବୁ ଫ୍ରି ମିଳୁଛି, ମାଗଣା। ଡାକ୍ତରଖାନାରୁ ମାଗଣା ନେବେ ଆଉ ନର୍ସ ବି ଇଞ୍ଜେକ୍ସନ ଦେବେ, ସେ ବି ମାଗଣା ଦେବେ। ହେଲା, ଆସ। ତମେ ତାଙ୍କ ମା ତାଙ୍କୁ କହୁନ। ହଁ, ସେ ମେଡ଼ିସିନ ବକ୍ସରେ ମେଡ଼ିସିନ ଦେବେ। ଥାଉ, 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 ସେଟା ବାହାର କରିବା ଦରକାର ନାହିଁ। ସେଇଠି ମେଡ଼ିସିନ ବକ୍ସରେ ମେଡ଼ିସିନ ସେ ମେଡ଼ିସିନ ବାଲା ଦେବେ, ତମେ ବ୍ୟସ୍ତ ହୁଅନି। ଡାକ୍ତର ବାବୁ ଆରାମସେ ବସନ୍ତୁ। ଡାକ୍ତର ବାବୁ, ଦିଅନ୍ତୁ ତାଙ୍କୁ, ଲେଖିକି ସବୁ ଦିଅନ୍ତୁ। ସେଟା ଚିରିକି ସେ କାଗଜଟା ଦିଅନ୍ତୁ ତାଙ୍କୁ, ପ୍ରେସକ୍ରିପସନଟା ଦିଅନ୍ତୁ। କୋଉ, ହଁ, ସତ ସତିକା କୋଉ ଔଷଧ କହ। ଏଇ ଔଷଧଟା ତ ଦିନକୁ 2 ଥର ଖାଇବ, ଏଇଟା 3 ଥର ଖାଇବ, କହିଦିଅ। ହଁ, ବାସ୍। ଆଉ ଗୋଟେ ଇଞ୍ଜେକ୍ସନ ଏବେ ନେବ, କହିଦିଅ। ହଉ, ଚିରିକି ଦେଇଦିଅ ତାଙ୍କୁ। ଏଇଟା ପ୍ରେସକ୍ରିପସନଟା ଚିରି ଦିଅ, ଭିଡ଼ି ଦିଅ, ଚିରିଯିବ। ଦେଖି, ଚିରିଦେଲ। ହଁ, ତାଙ୍କୁ ତାଙ୍କ ମାଆଙ୍କୁ ଦିଅ। ଯାଆନ୍ତୁ, ଏଇଠି ଔଷଧ ନେବେ ଆଉ ଇଞ୍ଜେକ୍ସନ ନେଇକି ଯାଆନ୍ତୁ, ପିଲାଙ୍କୁ ଦିଅନ୍ତୁ। 3 ଦିନ ପରେ ଆସିବେ। କୁହନ୍ତୁ, କୁହ, ଡକ୍ଟର ବାବୁ କୁହ। ଇଞ୍ଜେକ୍ସନ ନେବେ କି ନାହିଁ? ହଉ, ଚାଲ, ଇଞ୍ଜେକ୍ସନ ନର୍ସ ଦେବେ ଇଞ୍ଜେକ୍ସନ। ଆସ ଇଞ୍ଜେକ୍ସନ ପାଖକୁ। ନର୍ସ ଟିକେ ଏପଟକୁ ଆସ। ହଁ, ନର୍ସ ଲଗାଅ। ନର୍ସ ତାଙ୍କର ଆମର ତୁଳା, ଫାଷ୍ଟ ଏଡ୍ ବକ୍ସରେ ତୁଳା ଥିଲା, କୁଆଡ଼େ ଗଲା ତୁଳା? ଆଉ ପଛରେ ଦେଖିବା। ତାଙ୍କୁ ଇଞ୍ଜେକ୍ସନ ଟିକେ ଦିବ। କାହାକୁ ଦବ? ମାଆକୁ ଦବନି, ପୁଅକୁ ଦବ। ପୁଅର ଦେହ ଭଲ ନାହିଁ। ନା, ପିଚାରେ ଦବ ନା? ସେଇ ଥାଉ, ସେଇଠି ଥାଉ, ଧରିଥାଅ। ଏମିତି ଏଇଟା ଏପଟେ କରି ଏଇ ହାତରେ, ହାତ, ହଁ, ନାଇଁ କିଛି, ଖାଲି ଛୁଇଁବ, ଧୀରେ କରିବ, ଜୋରସେ କରିବନି ଜମା। ହଁ, ଇଞ୍ଜେକ୍ସନ ତମ ଏପଟେ ମୁହଁ କର। କାଟିବନି, କାଟିବନି, ମୁଁ ଆଉଁସି ଦଉଛି ମୋ ପିଲାକୁ। ହଁ, ଓ କହ, ଏମିତି କରି ଇଞ୍ଜେକ୍ସନ ଦବ ନା କର। ହଁ, ଓ ତୁ କାନ୍ଦିଦେ। କାଟୁଛି ବୋଲି କାନ୍ଦୁନୁ। କାନ୍ଦିଲାଣି, କାନ୍ଦିଲାଣି। ହଁ, ସରିଗଲା କହ, ସରିଗଲା, ସରିଗଲା, ସରିଗଲା କହ, ସରିଗଲା। ହଁ, ଏଇ ତୁଳା ଧରିକି ଯାଅ। ତା ମମି ତୁଳା ଧରିକି ଯାଅ। ତାକୁ ସବୁ ଟାଇମରେ ଔଷଧ ଖୁଆଇବ। କହ, ଡାକ୍ତର ସାର୍ ଯାହା ଔଷଧ ଦେଇଛନ୍ତି ଖୁଆଇବ ଟାଇମରେ। କୁହ।
ଡକ୍ଟର ସାର୍ ତାକୁ ଔଷଧ ଦେଇଛନ୍ତି, ତାକୁ ଖୁଆଇବ।
ଠିକ ଟାଇମରେ ଖୁଆଇବ ଆଉ ଦେଖା କରିବାକୁ ଆସିବ।
ଦିନକୁ 3 ଥର ଆଉ ଦିନକୁ 4 ଥର।
ହଁ, ବାସ୍ ବାସ୍, ଔଷଧ ଖୁଆଇକି ଆସିବ। ହଉ, ଯାଅ। 3 ଦିନ ପରେ ଆସିକି ଦେଖା କରିବ। ଡକ୍ଟର ବାବୁ କ'ଣ କହୁଛନ୍ତି? 3 ଦିନ ପରେ ଦେଖା କରିବ।
ଆସିକି ଦେଖା କରିବ।
ପିଲା, ସମସ୍ତଙ୍କୁ ଏ ଅଭିନୟ ଭଲ ଲାଗିଲା? ତମ ମମି ବାବା ମାନେ ତାଳି ଦେଉନ। ମୋ କଥା ଶୁଣ, ତମକୁ ଯୋଉଟା ଭଲ ଲାଗିବ ସମସ୍ତେ ଆପେ ତାଳି ଦବ। ମୁଁ କହିଲେ ତାଳି ଦଉଛ କାହିଁକି? ତାଳି ଆଉ ଡକ୍ଟର ହବ ଆଉ ଥରେ। ସମସ୍ତେ ଶୁଣ, କରିବା ସେମିତି। ଟିକେ ରହିଯାଅ। ଶୁଣ, ତମ ମମି ବାବା ଆଉ ନାହିଁ। ଶୁଣ, ତମ ମମି ବାବା ମାନେ ତମକୁ ଏମିତି ନିଅନ୍ତି କି ନାହିଁ? ଡାକ୍ତରଖାନାକୁ ନିଅନ୍ତି କି ନାହିଁ? ତେବେ ଦେହ ଖରାପ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଉ। ଓହୋ, ଆରମ୍ଭ ହେଇଗଲାଣି ପୁଣି ଚେକଅପ୍।
ଡାକ୍ତର ବାବୁ ବହୁତ ଚେକଅପ୍ କଲେଣି। ଦେଖି ଡାକ୍ତର ବାବୁ। ହଉ, ଦେଖେ, ଚେକଅପ୍ କରିଦିଅ, ଚେକଅପ୍ କରେଇଦିଅ। ତମର କରିସାରିଲାଣି? ଗୋଟେ ସେକେଣ୍ଡରେ ଚେକଅପ୍ ହେଇଗଲା। ହଉ, ତମେ ଦେଖି ଏ ତମେ ଡକ୍ଟର ହବ। ଶୁଣ ପିଲେ, ମୁଁ କ'ଣ କହୁଛି ଆଗ ଶୁଣିବା। ତୁ ନର୍ସ ହବୁ? ତମେ ନର୍ସ ହବ? ତମେ ଡାକ୍ତର ହେଇସାରିଲଣି, ତମେ ଯାଇକି ଜାଗାରେ ବସିବ। ଆଉ ଜଣେ ଡାକ୍ତର ହେବେ, ଆଉ ଜଣେ ନର୍ସ ହେବେ, ଆଉ ଜଣେ ବାପା ମା ହେବେ। ବାପା ମା, ପିଲା ସବୁ ଅନ୍ୟମାନେ ହେବେ। ସମସ୍ତେ ଅଭିନୟ କରିବା ନା, ଜଣେ ଅଭିନୟ କଲେ ହେବ କି? ଲିକୁନ ହବ। ହଁ, ତୁ ହବୁ ପିଲା। ତମେ ଅଭିନୟ କରିସାରିଛ, ତମେ ବସ, ତାଙ୍କୁ ଦେଇଦିଅ ଷ୍ଟେଥୋସ୍କୋପ। ହଉ, ସେତିକି କରିବା ଅଭିନୟ। ସମସ୍ତେ ତାଳି ଦିଅ।